ଦର୍ଶକ ବନ୍ଧୁ ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ମନ ପସନ୍ଦ ଚ୍ୟାନେଲ୍। ଆଉ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍କି ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନକେ ଆଣିକରି ଆପଣଙ୍କର ସମ୍ମୁଖକେ ପହଞ୍ଚାବାର ଗୋଟେ ଛୋଟିଆ ପ୍ରୟାସ। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିକରି ପହଞ୍ଚି ଯାଇଛୁ। ସେ ଗାଁର ନାଁ ହେଲା ଆମୁଲ ରାମପୁର ବ୍ଲକ ବେଣ୍ଡାଚଲା। ଆଉ ସେ ଗାଁରେ ମା ମାଣିକେଶ୍ୱରୀ ସାଂସ୍କୃତିକ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଛନ୍। ଆଉ ସେ ଆଜ୍ଞାମାନେ ଆମର ପାଖେ କେତେ ଜଣ ଆଜ୍ଞା ଅଛନ୍, ତ ସେ ଆଜ୍ଞାମାନଙ୍କ ଠାରୁ ଦୁଇ ଦୁଇ ପଦ ଆମେ କିଛି ଝଲକ ଟିକେ ଶୁଣମା। ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ନାଁ ଗାଁ ଟିକେ ପରିଚୟ ଦିଅନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ, ଯେନ୍କି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସେମାନକେ ଟିକେ ପରିଚୟ ଦିଅନ୍ ଆପଣଙ୍କର ନାଁ।
ଆଜ୍ଞା, ସର୍ବପ୍ରଥମେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆଜ୍ଞା।
ମୁଁ ଅଛି ଥୁଆମୂଳ ରାମପୁର ବ୍ଲକ ବେଣ୍ଡାଝୋଲା ଗ୍ରାମର ମା ମାଣିକେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନର ମୁଁ ପ୍ରଥମେ ରାଜା ରୋଲ୍ କରସି।
ଆଜ୍ଞା।
ତ ଆମର ନାଟକର ନାଁ ହେଉଛି ଏମିତି କାହାଣୀ କେବେ ଶୁଣିନି।
ନାଟର ନାଁ? ଆଜ୍ଞା। ନା, ଏଇ ବହିକେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଏଇଟା ହେଉଛି ନନ୍ଦ ବାବୁ ବୋଲି ଆମର ଗୁରୁ ଲେଖିଛନ୍।
ଆଜ୍ଞା।
ଆଉ ପରିଚାଳନା ବା ନିର୍ଦ୍ଦେଶନା ଲିଙ୍ଗରାଜ ବାବୁ।
ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଇଛନ୍ ଆଜ୍ଞା। ସେନେ ରାଜା ରୋଲ୍ କରସନ୍ ଆପଣ ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣ କେଁ ରାଜା ଆଜ୍ଞା?
ମୁଁ ହେଉଛି ଅବନ୍ତୀ ରାଜ୍ୟର ରାଜା।
ଆଜ୍ଞା।
ହଁ।
ତ ସେ ରାଜାର ଗୀତ କିମ୍ବା ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଖୁସି ଲାଗତା ଆଜ୍ଞା।
ତେବେ ଠିକ୍ ଅଛି।
ଆଜ୍ଞା।
ମୁଁ ପ୍ରଥମେ ବାହାରିକିରି ଆମ ମନ୍ତ୍ରୀ ସହିତ ଆମେ ଷ୍ଟେଜରେ ଆସୁ।
ଆଜ୍ଞା।
ସେତିକି ବେଳେ ଆମେ ମନ୍ତ୍ରୀ ସହିତ ଆମେ କଥାବାର୍ତ୍ତା ହଉ, ତାପରେ ମୁଁ ଗୀତ ଗାଏ ପ୍ରଥମରେ।
ଆଜ୍ଞା।
ସେ ଗୀତଟା ହେଉଛି, ଅବନ୍ତୀ ନଗରେ, ଅବନ୍ତୀ ନଗରେ ଉଡ଼େ ଯଶ ବିଜୟ କେତନ, ପ୍ରତାପୀ ରାଜନ ମୁଁ ବିଜୟ ସେନ, ସତ୍ୟ ଧର୍ମ କ୍ଷମା ଗୁଣରେ ନିପୁଣ ନୃପରାଣ, ଉଡ଼େ ଯଶ ବିଜୟ କେତନ, ସୁଧୀଜନ ଉଡ଼େ ଯଶ ବିଜୟ କେତନ। ଏ ଗୀତ ମୁଁ ଗାଏ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା, ଶୁଣବାକେ ବହୁତ ଖୁସି ଲାଗଲା। ତ ଆପଣ ଏ କଳାକାରୀ ଦିଗକେ କେବେଠାରୁ ଆସିଛନ୍ ଆଜ୍ଞା?
ମୁଁ ପ୍ରାୟ 20 ବର୍ଷ ଖଣ୍ଡେ ହେବ ସାର୍। ମୁଁ ପ୍ରଥମରେ ବଡ଼ଛତ୍ରଙ୍ଗରେ ବି ଆମର ସାମାଜିକ ନାଟକଟା ଚାଲୁଥିଲା।
ଆଜ୍ଞା। ଆଜ୍ଞା।
ସେତିକିବେଳେ ବି ମୁଁ ବଡ଼ ଭାଇ ରୋଲ୍ କରୁଥିଲି ସାମାଜିକ ନାଟକରେ। ତାପରେ ସେଇନୁ ଆମେ ପ୍ରାୟ ଗୋଟେ 15-20ଟା ନାଟକରେ ମୁଇଁ ସାମିଲ ହେଇକିରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନାଟରେ ଯେକୌଣସି ଦଳ ଡାକିଲେ ମୁଁ ସେ ଦଳକୁ ଯାଇ ସାମିଲ ହେଇକରି ଯେକୌଣସି ରୋଲ୍ ବି ମୁଁ କରେ।
ଆଜ୍ଞା।
ଆଜ୍ଞା।
ତ ପୌରାଣିକ ନାଟକ କରିଛନ୍ତି କି ନାଇଁ ଆଜ୍ଞା?
ପୌରାଣିକ ନାଟକରେ ନାହିଁ।
କେବେ?
କେବଳ କାଳ୍ପନିକ ଆଉ ସାମାଜିକ ଏଇ ନାଟକରେ ହିଁ ମୁଁ ସବୁବେଳେ ରୋଲ୍ କରି ଆସେ।
ଏବେ ବର୍ତ୍ତମାନ ଏଇ ନାଟଟା ଚାଲିଛି, ଆପଣ କେତେ ମଞ୍ଚ ଖଣ୍ଡେ ଏଇ ନାଟରେ ଅଭିନୟ କରିଛନ୍ତି?
ଏଇ ନାଟ ପ୍ରାୟ ଆମର ହେଇଛି, ଆମର ଉଦ୍ଘାଟନ ବର୍ତ୍ତମାନ ହେଇଛି।
ଆଜ୍ଞା।
ତ ବେଶୀ ନାହିଁ, ଆମରଟା 5-6ଟା ଖଣ୍ଡେ ଆମର ଷ୍ଟେଜ୍ ବର୍ତ୍ତମାନ ହେଇଛି।
ଆଜ୍ଞା।
ତାରୁ ଅଧିକ ହେଇନାହିଁ।
ଆଜ୍ଞା।
କାହିଁକି ନା ଏବେ ନୂଆ ନାଟକଟା ଆମରଟା ହେଇଛି।
ଆଜ୍ଞା।
ହଇ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା। ମୋର ଦର୍ଶକ ବନ୍ଧୁମାନକେ କିଛି ଗୀତ ବି ଶୁଣେଇଦେଲେ ଆଉ ଡାଇଲଗ୍ ଟିକେ ବି ଶୁଣେଇଦେଲେ। ଆଉ ଜଣେ ଆଜ୍ଞା ଅଛନ୍ ଆମର ସମ୍ମୁଖରେ, ସେଇ ଆମ ଥୁଆମୂଳ ରାମପୁର ବ୍ଲକର ଆଜ୍ଞା ଏକା, ସେ ମା ମାଣିକେଶ୍ୱରୀ ସାଂସ୍କୃତିକ ନାଟ୍ୟ ଅନୁଷ୍ଠାନର ଆଜ୍ଞା ଏକା। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ।
Thank you sir.
ତ ଆପଣଙ୍କର ନାଁ ଟିକେ ପରିଚୟ ଦିଅନ୍।
ସାର୍, ମୁଇଁ ହେଉଛି ଥୁଆମୂଳ ରାମପୁର ପବିତ୍ର ନାୟକ ମୋର୍ ନାଁ। ବେନ୍ଦାଝୋଳା ମା ମାଣିକେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନରେ ନାୟକ ଭୂମିକାରେ ଅଭିନୟ କରୁଛି ସାର୍।
ଆଜ୍ଞା।
ଆଉ ଆଜି ଏଠି ମହାସଂଘର ମିଟିଂ ଥିବାରୁ ଏଠିକି ମୁଇଁ ଆସିଥିଲି।
ଆଜ୍ଞା।
ଆର୍ ଆପଣମାନଙ୍କର ସହିତ ଦେଖା ହେଲା, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ସହିତ ବି ପରିଚୟ ହେଇଗଲା ସାର୍।
ତ ଆପଣ ଏଇ ନାଟ ଜଗତକେ ଆସିକରି ଆପଣକେ କେତେ ବର୍ଷ ଖଣ୍ଡେ ହେଲା ନା କି କେତେ ଦିନ ଖଣ୍ଡେ ହେଇଛି?
ଏଇଟା ସାର୍, ମୁଇଁ ବେନ୍ଦାଝୋଲାକୁ ଆସିକରି ତ ଏ ବର୍ଷ ଆସିଲି।
ଆଜ୍ଞା।
ଆଗରୁ କୁମାରକାନି ନାଟରେ ଥିଲି ସାର୍।
ଆଜ୍ଞା।
ତାର ପୂର୍ବରୁ ତେରେଙ୍ଗାସିଲ ବୋଲିକରି ଗୋଟେ ଗାଁ ଅଛି ଆମର ଏରିଆ ଏକା, ସେଠି ଥିଲି।
ଆଜ୍ଞା।
ତାପରେ ଗଲା ବର୍ଷ ଥିଲି ସାର୍ ଆମର ଜୁନାଗଡ଼ ସର୍ଗିଗୁଡ଼ା ଗାଁରେ।
ଆଜ୍ଞା।
ଏମିତି ଚାଲିଛେ ସାର୍, ରନିଂ ଚାଲିଛେ। ବର୍ତ୍ତମାନ ବେନ୍ଦାଝୋଲା ନୂଆ ନୂଆ ପାର୍ଟି ଚାଲିଛେ, 6ଟା ପ୍ରୋଗ୍ରାମ କରିଛୁ ସାର୍, 6ଟା ଷ୍ଟେଜ୍।
ତ ଏଇନର ଗୀତ ପଦେ ଆପଣ ହିରୋ ଯେନ୍ ନାୟକର ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ହଁ ସାର୍, ଠିକ୍ ଅଛି।
ଆଜ୍ଞା।
ମୁଇଁ ସାର୍ ଯେତେବେଳେ ଏଣ୍ଟ୍ରି କରସି ତ ଏଣ୍ଟ୍ରି ପରିଚୟ ଗୀତ ଗାଇସି।
ଆଜ୍ଞା।
ତାରପରେ ଗୋଟେ ରୋମାଣ୍ଟିକ ଗୀତ ଗାଇସି, ସେ ରୋମାଣ୍ଟିକ ଗୀତ ମୁଇଁ ଶୁଣେଇ ଦେଉଛି ଆପଣକେ।
ଆଜ୍ଞା।
ଉଡ଼ି ଆସେ କଳା ଭ୍ରମର।
ଆସି ଫୁଲ ପାଖେ ହାଜର, ଉଡ଼ି ଆସେ କଳା ଭ୍ରମର, ଆସି ଫୁଲ ପାଖେ ହାଜର। ନ ଜାଣିଲା ପରି ରସ ଚୁହିଁ ଦଉଛି, ଅଜାଣତେ ସିଏ ପୁଣି ଲୁଚି ରହୁଛି। ମନ ଲାଖି ଯାଏ ମୋହର, ଉଡ଼ି ଆସେ କଳା ଭ୍ରମର। ଏଇ ଗୀତ ଗାଇছি ସାର୍।
ଆଜ୍ଞା, ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମେ ଆମ ଶୁଣବାର ହିପାସେ ଆଜ୍ଞା, ଆମେ ଜୁନାଗଡ଼ରୁ ଏନେପାର ଭବାନୀପାଟଣା ବି ରୁ ଏନେପାର ଟିକେ ଆମେ ନାଟ ହଉଛୁ ବୋଲେ, ଏବେ ଆମେ ଜାଣିଲୁ ଯେ ମାନେ ଆମର କଳାହାଣ୍ଡି ସାରା ନାଟ ସବୁ ବ୍ଲକରେ ଗୋଟେ ଗୋଟେ ନାଟ ହଉଛେ। ଥୁଆମୂଳ ରାମପୁରରେ ବି ହଉଛେ। ବର୍ତ୍ତମାନ ସେଦିନ ବି ଗୁରୁ ମହାସଂଘ ହେଇଥିଲା, ସେଦିନ ବି ନର୍ଲାର ଗୋଟେ ଗୁରୁ ଆସିଥିଲେ ଆଉ ମୁଁ ରାମ ରୋଲ କରସି ବୋଲି କହୁଥିଲେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେ ସେ ଆଜ୍ଞା। ତ ଯାହା ହଉ ଆଜ୍ଞା, ଭଲ ନାଟ କରବାର୍ ଲାଗି କେତେ ଖୁସି ଲାଗୁଛି?
ନାଟ ତ ସାର୍ ଏଟା ଗୋଟେ କଳା, ଆରୁ ନାଟଟା ଆମେ ଯେତେବେଳେ କରବା ଲାଗି ଯାଇସୁ ବହୁତ ଖୁସି ଲାଗ୍ସି। ଯେତେ ଆମକେ ଅଡ଼ିଏନ୍ସ ଥିସନ୍ ହେତ୍କି ନାଟ କରବା ଲାଗି ଉତ୍ସାହିତ ଲାଗ୍ସି। ଆରୁ ଯେନେ ପ୍ରୋଗ୍ରାମ କରବୁ, ଅଡ଼ିଏନ୍ସ ଟିକେ କମିଗଲେ ନାଟ କରବା ଲାଗି ଟିକେ ଏତେ ଜୋଶ ନାଇଁ ଲାଗେ ସାର୍।
ଜୋଶ ନାଇଁ ଲାଗେ।
ଯେତେ ଅଡ଼ିଏନ୍ସ ଥିବେ ହେତ୍କି ଖୁସି ଲାଗ୍ବା, ନାଟ ବି କରବା ଆଗ୍ରହ ଲାଗ୍ବା। ଆର୍ ନିଜର ବି ଗୋଟେ ଜାଗୃତ ମାନେ ଗୋଟେ ପଜିଟିଭ ଲାଗ୍ବା ଟିକେ।
ଆଉ ମିନି ଅପେରା ଭଳିଆ ହେଇଗଲା ନାଟ ବି କିନି, ଆର୍ ନାଟ କରବା ଲାଗି ବହୁତ ଆଗ୍ରହ।
ହଁ ସାର୍।
ଦର୍ଶକ ବି ଦେଖବାର୍ ଲାଗି ପୁରା ଖୁସିରେ ଅଛନ୍, କାଏଁ ଯେ ଫିଲ୍ମ ଦେଖି ଜାନଲେ ଏବେ ଯେତେ ହେଲେ ବି ଆମର ନାଟ ଗୋଟେ ଯେନ୍ତା ଗୋଟେ ହଇଚଇ ସୃଷ୍ଟି କରିଛେ।
ହଁ ସାର୍।
କିଛି ନେଲେ ବି ଆମର 5ଟା 7ଟା ଡିଷ୍ଟ୍ରିକ୍ଟରେ ମାନେ ଜୋରସୋରରେ ଚାଲିଛେ, ଯେନ୍ତା କି ଏବେ ବର୍ତ୍ତମାନ କୋଟି କୋଟି ଟଙ୍କାର ଫିଲ୍ମ ଯେନ୍ଟାକି ଅପେରା ମାନେ ଲାଖ ଲାଖ ଟଙ୍କାର ଜିନିଷ ବି ଡ୍ୟାମେଜ୍ ହେଇକରି ନାଟକେ ଦେଖୁଛନ୍, ମାନେ 30-40 ହଜାର ଟଙ୍କିଆ ନାଟକେ।
ହଁ ସାର୍। ହଁ ସାର୍।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଦୁଇ ପଦ କହିବା ଲାଗି ଯେନ୍ ସୁଯୋଗ ମିଳିଲା, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
Thank you sir, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍, ସେ ମା ମାଣିକେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନର ଆଜ୍ଞା ଜଣେ ଅଛନ୍। ତ ଆଜ୍ଞା ନମସ୍କାର ଆଜ୍ଞା।
ସାର୍ ନମସ୍କାର ସାର୍।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପ୍ରଥମ।
ମୋ ନାମ ମଧୁସୂଦନ ନାୟକ।
ଆଜ୍ଞା।
ଥୁଆମୂଳ ରାମପୁର।
ଆଜ୍ଞା।
ମା ମାଣିକେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନର ମୁଇଁ ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରସି।
ଆଜ୍ଞା, ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା। ତ ଇନେ ଖଳନାୟକ ବୋଇଲେ ଆପଣ ଆଉ କେତେ ଦିନ ଖଣ୍ଡେ ନାଟ ଜଗତକେ ଆସିଲା ହେଇଛି ଆଜ୍ଞା ଆପଣକେ?
ମୁଇଁ ନାଟ୍ୟ ଜଗତକେ ଆସିକିନା ସାର୍ ମୋର ହେଇଗଲା 2008ରୁ ମୁଇଁ ନାଟ୍ୟ ଜଗତରେ ପଦାର୍ପଣ କରିଥିଲି।
ଆଜ୍ଞା।
ମଝିନେ କିଛି ବର୍ଷ 2-3 ବର୍ଷ ଗ୍ୟାପ୍ ରହିଯାଇଥିଲା, ସେତିକି ବେଲେ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏବେ ଆମର ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନରେ ଆମର ଯେ ପରିଚାଳନା କରୁଛନ୍ ତାଙ୍କର ନିର୍ଦ୍ଦେଶ କ୍ରମେ, ଯେ ସେ ଆଜ୍ଞାର ନିର୍ଦ୍ଦେଶ କ୍ରମେ ମୁଇଁ ଏ ବେନ୍ଦାଝୋଲା ନାଟରେ ବି ମୁଇଁ ଖଳନାୟକ ଭୂମିକା ଅଭିନୟ କରୁଛେ ଆଜ୍ଞା।
ତ କେତେ ଖୁସି ଲାଗୁଛି ଆଜ୍ଞା?
ଆଜ୍ଞା ଦେଖୁନ୍, ସମସ୍ତଙ୍କେ ତ ଏବେ ତ ଆପଣ ଜାଣିଛନ୍।
ଆଜ୍ଞା।
ନାଟର ଯେତିକି ମାହୋଲ ଅଛେ ଆମର କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଛତିଶଗଡ଼, ଏବେ ଜୋରସୋରରେ ନାଟର ମାହୋଲ ଅଛେ।
ଆଜ୍ଞା।
ଆର୍ ଦର୍ଶକମାନେ ବି ବହୁତ ପ୍ରଶଂସା କରସନ୍, ଦେଖସନ୍। ଆରୁ ଆପଣମାନେ ବି ଆମର ଅଭିନୟକେ ଆମର ପ୍ରଚାର ପ୍ରସାର କରବା ଲାଗି ଆପଣମାନେ ବି ଆମକେ ପ୍ରଚାର ପ୍ରସାର କରି ବହୁତ ଉତ୍ସାହିତ କରୁଛନ୍।
ପ୍ରଚାର ପ୍ରସାର କରବା ଆଜ୍ଞା।
ସେଥିର୍ଲାଗି ଆପଣମାନକେ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆରୁ ନାଟ କରବା ଲାଗି ବହୁତ ଉତ୍ସାହିତ ଲାଗ୍ସି ଆଜ୍ଞା।
ତ ଡାଇଲଗ୍ ପଦେ ଆମର ଦର୍ଶକ ବନ୍ଧୁମାନକେ ଭିଲିଆନର ଡାଇଲଗ୍ ଟିକେ କହନ୍ ସାର୍।
ଆଜ୍ଞା।
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ତ ଏ ଆମର ଭାରତବର୍ଷରେ ଦେଖୁନ୍ ଗୋଟେ ଫିଲ୍ମ ଜଗତ ଅଛେ, ଅପେରା ବି ଜଗତ ଅଛେ, ଆଉ ଅନେକ ଏମିତି ଜଗତରେ ତ କେନ୍ ଭିଲିଆନ୍ କି କେନ୍ ମାନେ ଖଳନାୟକର ଡାଇଲଗ୍ ଟିକେ ଭଲ୍ ଲାଗ୍ସି, ହିନ୍ଦୀ ବି ହଉ କିମ୍ବା ଆମର ଓଡ଼ିଆ ବି ହଉ।
ଆଜ୍ଞା।
କି ଅପେରା ଡାଇଲଗ୍ ଭିତରେ କେନ୍ଟା ଟିକେ ଆପଣଙ୍କୁ ଖୁସି ଲାଗ୍ସି, ମାନେ ଭିଲିଆନ୍ ମାନଙ୍କର?
ଦେଖୁନ୍, ଅପେରା ଷ୍ଟାର ବୋଲେ ତ ଆଜ୍ଞା ଆମେ ଜାଣିଛୁ।
ଆଜ୍ଞା।
ଆମର ଦୈତାରୀ ପଣ୍ଡା ଆଜ୍ଞା।
ଆଜ୍ଞା।
ତାଙ୍କର ଡାଇଲଗ୍ ମତେ ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି, ଆଜ୍ଞା।
କନ୍ୟା ଆଜ୍ଞାଟା ବି ଭଲ ଲାଗ୍ସି।
ଆଜ୍ଞା।
ଏମିତି ବି ଅଛନ୍, ସମସ୍ତଙ୍କଟା ଭଲ ଲାଗ୍ସି, ହେଲେ ବି ମୋର୍ ମନକେ ଛୁଇଁସି ବୋଲେ ଆମର ଦୈତାରୀ ପଣ୍ଡା ଆଜ୍ଞା, ତାଙ୍କର ଅପେରା ଜଗତରେ ବୋଲେ ତାଙ୍କର ଡାଇଲଗ୍ ମତେ ବହୁତ ବଢ଼ିଆ ଲାଗ୍ସି।
ତାଙ୍କର ଫ୍ଲୋଟା ଟିକେ କହିପାରିବେ ଆଜ୍ଞା ଦୁଇ ପଦ ପୁରା?
ନାଇଁ ସାର୍, ତାଙ୍କର ଭଏସ୍ ଆର୍ ଆମର ଭଏସ୍ ତ ବହୁତ ଫରକ ଅଛେ।
ଆଜ୍ଞା।
ଆମର ତାଙ୍କର ଭଏସ୍ ତ ମୁଁ ନାଇଁ କରିପାରେ।
ଆଜ୍ଞା।
ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣମାନେ ମହାସଂଘକେ ଆସିଥିଲେ ଆଉ ଆମେ ବି ଆସିଥିଲୁ। ସେଇ ପାଶ ମହାସଂଘରେ ଆପଣକେ ସାକ୍ଷାତ କଲୁ ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣକେ ମାନେ ସୁଯୋଗ କିଛି ମିଲବାରୁ ଆପଣକେ ବି ଅନେକ ଅନେକ ଧନ୍ୟବାଦ ଆଜ୍ଞା।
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 ଆମେ ବି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆପଣମାନେ ଆମର ସହିତ ସାକ୍ଷାତ କରିକିନା ଆମର ପ୍ରଚାର ପ୍ରସାର କରୁଛନ୍, ସେଥିର୍ଲାଗି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସେୟାର କରନ୍, ଲାଇକ୍ କରନ୍ ବୋଲି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ। ନମସ୍କାର।
ଜୟ କଳା।